ବାପି ଭାଇ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀର ଏକ ମହତ୍ତ୍ୱପୂର୍ଣ୍ଣ ନେତା, ଯେ ତାଙ୍କ ନେତୃତ୍ୱରେ ଆମେମାନେ ଏଠି ସମସ୍ତେ ଏକଜୁଟ ହେଇଛୁ। ଆମର ବି ଆଶା ଅଛି ଯେ ବାପି ଭାଇ ନିଶ୍ଚିନ୍ତ ବିଜୟ ଲାଭ କଲେ ଆମମାନଙ୍କର କଥା, ଏ ନିର୍ବାଚନ ମଣ୍ଡଳୀର କଥା ସେ ସମ୍ପୂର୍ଣ୍ଣ ରୂପେ ବୁଝିବେ। ଆଉ ଯୁବକମାନଙ୍କର, ବେସିକାଲି ଯୁବକମାନଙ୍କର ବି ବହୁତ ଇଚ୍ଛା ଅଛି ଯେ ବାପି ଭାଇଙ୍କ ନେତୃତ୍ୱରେ ସେମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଓ ବାପି ଭାଇଙ୍କ ନେତୃତ୍ୱରେ ସେ ନିଶ୍ଚିନ୍ତ ରୂପେ ଆଗକୁ ଯିବେ। ଏବଂ ବାପି ଭାଇ ଜିତିଲା ପରେ ପଞ୍ଚାୟତ ସ୍ତର ହେଉ, ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସମସ୍ତ ଯୁବକମାନଙ୍କ ପାଇଁ କଥା ସେ ନିଶ୍ଚିନ୍ତ ରୂପେ ବୁଝିବେ। ଆଉ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ପ୍ରକାର ଅସୁବିଧା, ପାଣି ହେଉ, ବିଜୁଳି ହେଉ, ରାସ୍ତାଘାଟର ସମସ୍ୟା ହେଉ, ଯେତେ ପ୍ରକାର ସମସ୍ୟା ଅଛି, ସବୁ ସମସ୍ୟାକୁ ବାପି ଭାଇ ନିଜେ ହ୍ୟାଣ୍ଡେଲ୍ କରିବେ। ଏବଂ ସେ ବିଶ୍ୱାସ, ସେ ଭରସା ଆମ ଯୁବକମାନଙ୍କ ଉପରେ, ଯୁବକମାନଙ୍କର ବାପି ଭାଇଙ୍କ ଉପରେ ଅଛି। ତ ତେଣୁ ବାପି ଭାଇଙ୍କ ନେତୃତ୍ୱରେ ଆମେମାନେ ତାଙ୍କ ନେତୃତ୍ୱକୁ ଆମେ ସ୍ୱାଗତ କରୁଛୁ। ତେଣୁ ତାଙ୍କ ନେତୃତ୍ୱରେ ସେ ପାରାଦୀପର ନିଶ୍ଚିନ୍ତ ଉନ୍ନତି କରିବେ।
ବାପି ଭାଇ ଆମର ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଏଠି ତାଙ୍କର ସମସ୍ତେ ଅଛନ୍ତି, ସେ ପୁରା ଏକତରଫା ଜିତିବେ।
ଏଠି ଲୋକମାନେ ତାଙ୍କୁ ଏତେ ଭଲ ପାଉଛନ୍ତି କ'ଣ ପାଇଁ, କିଛି କହିପାରିବେ ସେ ବିଷୟରେ ନେଇକି?
ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ଏଠିକା ବାସିନ୍ଦାକୁ କିଛି ଯୁବକଙ୍କୁ ଚାକିରି ଦେଇଛନ୍ତି ପାରାଦୀପରେ, ଆଉ କିଛି ଗରିବ ପରିବାରଙ୍କୁ ସାହାଯ୍ୟ ବି କରିଛନ୍ତି। ଆଉ ସେ ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ବାପି ଭାଇ ଆମର ବିପୁଳ ସଂଖ୍ୟାରେ ଏଠି ଜିତିବେ ନିଶ୍ଚିନ୍ତ। ବାପି ଭାଇ ଜିତିବା ଦରକାର, କାହିଁକିନା ଏଠି ବହୁତ ଘୋର ଅନ୍ୟାୟ ହେଉଛି। ତେଣୁ ବାପି ଭାଇ ଜିତିଲେ ଆମର ଏଠି ସମସ୍ତଙ୍କୁ ନ୍ୟାୟ ମିଳିବ। ବୃଦ୍ଧ, ବୁଢ଼ା ବୁଢ଼ୀ, ଭାଇ ଭଉଣୀ, ଛୋଟ ପିଲା, ବଡ଼ ଯେତେ ମାନେ ଯୁବକ ଗୋଷ୍ଠୀ, ଯୁବଙ୍କର ଏଠି ଉନ୍ନତି ହେବ, ଚାକିରି ପାଇବେ, ଭଲ ମନ୍ଦ ପାଇବେ, ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି ହେବ ଆମର ପାରାଦୀପ। ବାପି ଭାଇ ଜିନ୍ଦାବାଦ।
ସିଏ ଆମର ତ ଯୁବ ନେତା, ଆଉ ଆମେ ଆଶା ରଖିଛୁ ସେ ଲୋକ ଆମ ପାଇଁ ଯାହା କରିବ, ଆଉ ଆମର ଏଇଟା ପ୍ରତିଶ୍ରୁତି ଅଛି। ଆଉ ସିଏ ତ ବହୁତ ଗରିବ ଗୁରୁବାଙ୍କୁ ସାହାଯ୍ୟ ମାହାଯ୍ୟ କରୁଛନ୍ତି, ଆଉ ବହୁତ ଲୋକଙ୍କୁ, ଆଉ ଯିଏ ଯାହା ମାଗୁଛି ଅବଦାନ ଅଛି, ସେ ଲୋକଟାର ଚ୍ୟାଲେଞ୍ଜ ଅଛି, ଦମ ଦେଇକରି ସେ କଥାବାର୍ତ୍ତା କରିପାରିବ। ଆମର ଏତିକି ହୃଦୟ ବିଶ୍ୱାସ ଅଛି। ଯୁବ ସମାଜର ନିଶ୍ଚିତ ପରିବର୍ତ୍ତନ ଆସିବ। ପାରାଦୀପ ଅଞ୍ଚଳର ଏବେ ବି ସୁଦ୍ଧା ବୁଢ଼ା ଆମର ଯାହା କହିବେ ସେୟା, ଆମର ଏତିକି ହୃଦୟ ବିଶ୍ୱାସ ଅଛି।
ନମସ୍କାର, ମୁଁ ପାରାଦୀପ ନଗର କଂଗ୍ରେସର ୟୁଥର ଗୋଟେ ମେମ୍ବର କହୁଛି। ଆଜି ପର୍ଯ୍ୟନ୍ତ ଦୀର୍ଘ 2014ରୁ 2019 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଇଫକୋ, ଏସ୍ଆର୍, ପୋର୍ଟ, ଆଇଓସିଏଲ୍ ଯିଏ ପିଲାମାନଙ୍କୁ ନେଇକରି ଆଜି ଗଢ଼ି ତୋଳିଛି, ଯାହାଙ୍କର ପେମେଣ୍ଟ ସବୁ ବଢ଼େଇ ଚାଲିଛି, ସିଏ ହେଉଛନ୍ତି ଆଉ କେହି ନୁହଁ, ସମ୍ବିତ ରାଉତ ନୁହଁ କି ସମ୍ପଦ ସ୍ୱାଇଁ ନୁହଁ, ସିଏ ହେଉଛନ୍ତି ଆମରି ବାପି ଭାଇ।
ଆମେ ଚାହୁଁଛୁ ବାପି ଭାଇ ଆସନ୍ତୁ, ପରିବର୍ତ୍ତନ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଯେଉଁ ଅନ୍ୟାୟ ଅନୀତି ହେଉଛି ସେମାନେ ହଟିଯାଉ। ସିଏ ସବୁବେଳେ ଗରିବଙ୍କ ପାଖରେ ଠିଆ ହେଉଛନ୍ତି, ସମସ୍ତଙ୍କର ଦୁଃଖ ସୁଖରେ ସେ ଯାଇ ପହଞ୍ଚି ଯାଉଛନ୍ତି। ଆଉ କୌଣସି ନେତା ଆମର ଯାଉନାହାନ୍ତି। ଆମର ବାଲିମଠରେ ଏତେ ବଡ଼ ଯଜ୍ଞ ହେଉଛି, ସେ ହିଁ ଯାଉଛନ୍ତି, ଆଉ ସମସ୍ତଙ୍କ ପାଖରେ ତ ସେ ଅଛନ୍ତି। ଆଉ କ'ଣ କହିବି?
ପ୍ରଥମ କଥା ହେଲା, ସେ ଜଣେ ଶ୍ରମିକ ନେତା। ସେ ରାଜନୀତି ଆରମ୍ଭ ଫାଷ୍ଟ କରିନଥିଲେ, ଫାଷ୍ଟ ଲୋକଙ୍କୁ ସେବା କରିଥିଲେ। ପାରାଦୀପରେ ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ମାନେ ଏଠି ବିଜେଡ଼ି ଶାସନ କଲା 20 ବର୍ଷ ଧରିକି, 20 ବର୍ଷ ଧରିକି ଗୋଟେ ବି ପିଲା ଦେଖନ୍ତୁ, ଆମ ଏରିଆରୁ ଗୋଟେ ବି ପିଲା ରହିନାହାନ୍ତି। କିନ୍ତୁ ବାପି ଭାଇ ନିସ୍ୱାର୍ଥପର ଭାବରେ ଏ ଅଞ୍ଚଳରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଖାଲି ଆମ ନିର୍ବାଚନ ମଣ୍ଡଳୀ ନୁହଁ, ଓଡ଼ିଶାରେ ବହୁତ ଅଲଗା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଥିରେ କି ବାପି ଭାଇ ତାଙ୍କର ପିଲାମାନଙ୍କୁ ରଖିଛନ୍ତି, ଆମ ଓଡ଼ିଆ ପିଲାମାନଙ୍କୁ ମୁଖ୍ୟ କରିକି ରଖିଛନ୍ତି, ଯେଉଁଥିରେ କି ସେ ବାହାର ଲୋକଙ୍କୁ କାହାକୁ ନିଯୁକ୍ତି ଦେଇନାହାନ୍ତି, ଆମ ଅଞ୍ଚଳରେ ଦେଇଛନ୍ତି। ଏତେ ଭଲ ପାଇବା, ଏତେ ତାଙ୍କ ନାଁ ଶୁଣିଲା ବେଳକୁ ପିଲାମାନେ ଛାଁକୁ ଛାଁ ଘରୁ ବାହାରି ଆସୁଛନ୍ତି ଯେ ତାଙ୍କ ପ୍ରତି ବହୁତ ବାର ଅନ୍ୟାୟ ହେଇଛି। ଆଜି ତାଙ୍କୁ ସୁଯୋଗ ମିଳିଛି ଗୋଟେ ବିଧାୟକ ପ୍ରାର୍ଥୀ ହେବା ପାଇଁ। ସେଥିପାଇଁ ଆମେ ସୁନିଶ୍ଚିତ କରିବାକୁ ଚାହୁଁଛୁ ଯେ ପାରାଦୀପରେ ଏକମାତ୍ର ଶକ୍ତି, ତାଙ୍କୁ କେହି ବି ହରାଇ ପାରିବେନି। ତାଙ୍କୁ ଆମେ ଦଳ ଭାବରେ ଦେଖୁନୁ, ତାଙ୍କୁ କଂଗ୍ରେସ, ବିଜେଡ଼ି, ବିଜେପି, ସେ ଯେକୌଣସି ଦଳରୁ ଟିକେଟ୍ ପାଇଲେ ସେ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଉଡ଼ିକି ଆସିବେ। ଜୟ କଂଗ୍ରେସ, ଜୟ ବାପି ଭାଇ।
ଓଡ଼ିଶାର ଅବସ୍ଥାକୁ ଆମେ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଦେଖିବା ଦିନକୁ ଦିନ ଦୁର୍ଦିନ ଭିତରକୁ ଆମେ ଠେଲି ହେଇଯାଉଛୁ। ତେଣୁ ଆମେ ଯେଉଁ ବାପି ବାବୁଙ୍କୁ ଆଜି ନିର୍ବାଚିତ କରିବା ପାଇଁ ସଂକଳ୍ପବଦ୍ଧ ନେଇଛୁ, ସେ ନିଶ୍ଚିନ୍ତ ଆମର ସାକାର ହେବ, ଆଉ ଦିନେ ଏ ନୂତନ ଓଡ଼ିଶାରେ ପରିଗଠିତ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ତେଣୁ ମୁଁ ଆଉ ବିଶେଷ କିଛି କହୁନି, ସେଇଥିପାଇଁ ମୁଁ ଆଜି ଏ ସଂଗ୍ରାମରେ ଉପସ୍ଥିତ ରହିଛି। ଆମେ କୌଣସି ଦଳକୁ ଏଥିରେ ପ୍ରୋତ୍ସାହନ ଦେଉନୁ, ଆମେ କ୍ୟାଣ୍ଡିଡେଟ୍କୁ ପ୍ରୋତ୍ସାହନ ଦେଉଛୁ। ଯେଉଁ କ୍ୟାଣ୍ଡିଡେଟ୍ ଦେଶର କି ଜାତିର କିଛି ଉନ୍ନତି କରିପାରିବ, ସେଇଥିପାଇଁ ଆମେ ଆଗ୍ରହ ରହିଛୁ। ଆଉ ଦେଖୁଛନ୍ତି ତ ଜନସମୁଦ୍ର ଭଳି କିଭଳି ପିଲାମାନେ ସବୁ ଆଗ୍ରହର ସହିତ ଆସିଛନ୍ତି। ବେକାରୀ ନିଯୁକ୍ତି ଠାରୁ ଆରମ୍ଭ କରି ଆମେ ବିଗତ ଦିନମାନଙ୍କରେ ଦେଖୁଛୁ ବାପି ଭାଇଙ୍କର ଯେଉଁ ସମର୍ଥନ ରହିଛି ସବୁ ପିଲାମାନଙ୍କ ପ୍ରତି, ନିଶ୍ଚିନ୍ତ ସାକାର ହେବ, ସେଥିରେ ଭାବିବାର କିଛି ନାହିଁ।
ଏଥର ବାପି ଭାଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବିଜୟ ଲାଭ କରିବେ। ଦାମବାବୁ ଏଠି ଯେଉଁ ଚାଲ କରି ଯାଇଛନ୍ତି, ସଦାବେଳେ କହନ୍ତି ବିଜୁବାବୁ ମୋତେ ପାରାଦୀପ ଜଗେଇଛନ୍ତି, ନବୀନ ବାବୁ ତାଙ୍କ ପୁଅକୁ ଜଗଉଛନ୍ତି। ଏମିତି ପିଢ଼ିକି ପିଢ଼ି ଜଗୁଥିବେ, ଆଉ କେହି ଏଠି ଆଉ ପ୍ରାର୍ଥୀ ହେବେନି କି ଜିତିବେନି। ସେ ତାଙ୍କର ପଟା କରୁଛନ୍ତି ପାରାଦୀପ କି। ଆଉ ବାପ ପୁଅ ଏଥର ହରଡ଼ ଗଣାରେ ପଡ଼ିଛନ୍ତି। ପୁଅ ସେଠି ଏସମାରେ, ବାପା ସେଠି ଏସମାରେ, ପୁଅ ଏଠି। ଏଥର ଆଉ ତାଙ୍କର ତ୍ରାହି ନାହିଁ। ବାପ ଏସମାରେ ହାରିବ, ପୁଅ ପାରାଦୀପରେ ହାରିବ। ସଦାବେଳେ ଲୋକବାଣୀ ଗରା ଶିଖିଛି ଦାମ ରାଉତ, ସଦାବେଳେ ୟାକୁ ତାକୁ କହି ଏଥର ବାପା ପୁଅ ପଡ଼ିଛନ୍ତି ହରଡ଼ଗଣାରେ। ବାପି ଭାଇ ଏଥର ଜିତିବ, 20-30 ହଜାର ଭୋଟରେ ଜିତିବ।
କଂଗ୍ରେସ ହେଉଛି ଜାତୀୟ ଦଳ। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ ହେଲା ବ୍ରିଟିଶ କତିରୁ। ଇଏ ଚୋର ଦଳ ଥିଲେ କେଉଁଠି ସେତେବେଳେ? ଥିଲେ ମୋ ଦେଖାତରେ କମ୍ୟୁନିଷ୍ଟ, ସୋସିଆଲିଷ୍ଟ, କଂଗ୍ରେସ, ତିନିଟା ଦଳ ଥିଲେ। ଏ ଦଳ ଥିଲେ କେଉଁଠି? ବିଜେଡ଼ି ନବୀନ ଓଡ଼ିଶାରେ 20 ବର୍ଷ ହେଲା ସବୁ ଖାଇ ଧ୍ୱଂସ କଲେ। ଚିଟ୍ ଫଣ୍ଡ ଟଙ୍କା ସବୁ ଖାଇଛି, କୋଟି କୋଟି ଟଙ୍କା, 100-150 କୋଟି ଟଙ୍କା ଖାଇଛି ଚାଷୀଙ୍କ ଚିଟ୍ ଫଣ୍ଡ ଟଙ୍କା। ସେ ଟଙ୍କା ସୁଝେ କେଉଁଠୁ? ଯେଉଁ ସରକାର ଆସେ କେଉଁଠୁ ସୁଝିବ? ଆମରି ଉପରେ ବୋଝ ପଡ଼ିବ। ସେ ରଖିଛି ବିଜେଡ଼ି ସରକାର ରଖିଛି 20 ବର୍ଷ, କ'ଣ କରିଛି 20 ବର୍ଷ କାଳ? ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ଆଣିକି ପାରାଦୀପରେ ସାର କାରଖାନା କଲା, ବସନ୍ତ ବିଶାଳ ସୂତା ମିଲି, ଲୁଗା ମିଲି କଲା, 3000 ଲୋକ ଉପକୃତ ହେଇଥିଲେ। ଇଏ ଆସିଲେ ବନ୍ଦ କରିଦେଲେ। ତେମେ କେଟା କାରଖାନା କରିଚାରି? କଂଗ୍ରେସ ଓଡ଼ିଶାରେ ଶୀତଳ ଭଣ୍ଡା ଆଳୁ କରି ତେମେ ମରାମତ କରି ରଖିବନି? ତେମେ ବେଙ୍ଗଲୁରୁ ଆଳୁ କିଣିକି ଆଣିଛ, ଓଟା କୁଜଙ୍ଗ ଆଳୁ କିଲୋ 15 ଟଙ୍କା। ଏ ଚୋର ଦଳ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଚୋର ଦଳ? ବାପି ବାବୁ ଆସିଲେ ଏକଦମ ପରିବର୍ତ୍ତନ ହେବ। ଆମ ଜଗତସିଂହପୁର ଜିଲ୍ଲାର ଯେତେ ଯୁବକ ପିଲା ସମସ୍ତଙ୍କୁ ପାରାଦୀପ ରଖିବେ, ଚାକିରି ଦେବେ, ଏଇଟା ଗ୍ୟାରେଣ୍ଟି।
ବାପି ଭାଇ ବି ଜଣେ ନିଷ୍ଠା ଲୋକ ଏବଂ ସେ କରିତକର୍ମା ଲୋକ ଏବଂ ଆଜି ପାରାଦୀପ ପୋର୍ଟରେ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟ ସେ କରିଛନ୍ତି, ଅହେତୁକ କାମ, ଯେଉଁଟାକି ସମସ୍ତଙ୍କ ପାଖରେ ସେ ଇଏ ରହିଛନ୍ତି, ପ୍ରଶଂସନୀୟ ରହିଛନ୍ତି ଏବଂ ସେ ବହୁତ ଭୋଟରେ ନିଶ୍ଚିତ ଭାବରେ ଜିତିବେ। ଲୋକ ତାଙ୍କୁ ସମର୍ଥନ ଦେଉଛନ୍ତି। ତେଣୁ ଯେଉଁଠି ମିଟିଂ କରନ୍ତୁ, ଯେଉଁଠି ଆପଣଙ୍କର ରାଲି କରନ୍ତୁ, ଯାହା କରନ୍ତୁ, ବିପୁଳ ପରିମାଣରେ ତାଙ୍କୁ ଲୋକ ସମର୍ଥନ ଜଣାଉଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଜିତିବେ। ଏଠି କଳା ଟଙ୍କା ଚାଲିଲେ ବି ମଧ୍ୟ ଏଠି କିଛି କଳା ଟଙ୍କା କାମ ଦେବନି। ବାପି ବାବୁଙ୍କର ଯେଉଁ ମାନେ ଫୋକସ୍ ଅଛି, ଏଠି କଳା ଟଙ୍କା କିଛି କାମ ଦେବନି, କେବଳ ବାପି ବାବୁଙ୍କର କାର୍ଯ୍ୟ ହିଁ କାର୍ଯ୍ୟ ହେବ।
କ'ଣ ଲାଗୁଛି, କ'ଣ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି ଆପଣ?
ଲାଗୁ ତ କଂଗ୍ରେସ ନିଶ୍ଚୟ ଏଠି ଜିତିବ, ପାରାଦୀପ ସେଟା ନିଶ୍ଚୟ ଜିତିବ, ଆଉ ବିଚ୍ୟୁତି କିଛି ନାହିଁ, ନିଶ୍ଚୟ ଜିତିବ।
ମୁଁ ଏତିକି କହିବି କି ବାପି ଭାଇ ବହୁତ ଭଲ ଲୋକ। ସିଏ ଏ ନିର୍ବାଚନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆସିଲେ ବହୁତ ବେକାରୀ ଯୁବକମାନଙ୍କୁ ସବୁ ନିଯୁକ୍ତି ଦେବେ। ମୁଁ ଏ ପଞ୍ଚାୟତର ସରପଞ୍ଚ ହେଇକି ମୋର ବି ବହୁତ ପିଲା ଅଛନ୍ତି, ମୁଁ ଚାହୁଁନି ବାହାରକୁ ସେମାନେ ଯାଆନ୍ତୁ। ସେମାନେ ଆସିଲେ, ବାପି ଭାଇ ଆସିଲେ ସେମାନେ ବହୁତ ସମସ୍ତଙ୍କୁ ନିଯୁକ୍ତି ଦେବେ, ସେମାନେ ନିଜ ଗୋଡ଼ରେ ଠିଆ ହେବେ। ସେ ସମସ୍ତଙ୍କର ଦୁଃଖ ସୁଖରେ ସମସ୍ତଙ୍କର ସବୁବେଳେ ସମସ୍ତଙ୍କ ପାଖରେ ଆସି ଠିଆ ହେଇପାରୁଛନ୍ତି। ଆଉ ଏମାନେ ଯେଉଁ 19 ବର୍ଷ ହେଲାଣି ଶାସନ କଲେଣି, ତ ଖାଲି ନିଜ ନିଜ କଥା ଚିନ୍ତା କରୁଛନ୍ତି। କାହାକୁ ନା ଇନ୍ଦିରା ଆବାସ ନା ବିଜୁ ପକ୍କା ଘର, ତାଙ୍କ ତାଙ୍କ ଲୋକଙ୍କୁ ହିଁ ଦେଉଛନ୍ତି। ଆଉ ବହୁତ ଲୋକ ଦୁଃଖୀ ଲୋକ ଅଛନ୍ତି, ତାଙ୍କ ପାଖରେ ବି ଯାଇ ପହଞ୍ଚି ପାରୁନାହାନ୍ତି। ବାପି ଭାଇ ସମସ୍ତଙ୍କ ସୁଖ ଦୁଃଖରେ ଯାଇ ସାହା ହେଉଛନ୍ତି ସବୁବେଳେ।